ସରିଛି। ନିର୍ବାଚନ ସ୍ଥାନରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ ନିର୍ବାଚନ ପୂର୍ବ ହିଂସାକୁ ରୋକିବା ଦିଗରେ ବି ଅଧିକ ଦୃଷ୍ଟି ଦିଆଯାଉଛି। ଏଥିପାଇଁ 53 ଜଣ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ଏକ କମ୍ପାନୀ ସ୍ୱିଫ୍ଟ ଆକ୍ସନ ଫୋର୍ସ ଓ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ ମୁତୟନ ହେବେ। ଏହାକୁ ନେଇ ଆଜିର ବିତର୍କ ରାତି ପାହିଲେ ଭୋଟ। ବିତର୍କ ପାଇଁ ଆମ ସହିତ ଅଛନ୍ତି ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି। ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଏବଂ ସୁଲୋଚନା ଦାସ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତାକାଲି ଭୋଟ, ରାତି ପାହିଲେ ଭୋଟ ହେବ ବିଜେପୁର ଉପନିର୍ବାଚନ ପାଇଁ। ନେତାଙ୍କ ଛାତି ଧଡ଼ଧଡ଼ କରିବା ଆରମ୍ଭ ହୋଇଗଲାଣି। କଥା ହେଉଛି ଯେ ତିନି ତିନି ଥର କଂଗ୍ରେସ ସେଠି ବିଜୟ ହାସଲ କରିଥିଲା। ପ୍ରଶ୍ନ ଉଠୁଛି, କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ ତ ନା ତିନିଥର ପରାସ୍ତ ହୋଇଥିବା ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ବିଜେପୁରରେ, ନା ପଞ୍ଚାୟତ ନିର୍ବାଚନର ଫଳାଫଳ ଆଧାରରେ ବିଜେପି ବିଜେପୁରରେ ବାଜି ମାରିବ? ଏସବୁ ଭିତରେ ନେତାମାନେ ତାଙ୍କର ଗଣନା ଆରମ୍ଭ କରୁଛନ୍ତି। କାଲି ପ୍ରକୃତରେ ଯେଉଁ ଭୋଟରମାନେ ଭୋଟ ଦେବେ ସେମାନେ ମଧ୍ୟ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇସାରିଥିବେ ଯେ କାହାକୁ ସେମାନେ ପ୍ରାର୍ଥୀ ବାଛିବେ, ଉପଯୁକ୍ତ ପ୍ରାର୍ଥୀ ବାଛିବେ। କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ଚାଲିଥିଲା, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଛକାପଞ୍ଝା ରାଜନୀତି ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ, ଆକ୍ଷେପ ପ୍ରତି ଆକ୍ଷେପ ଚାଲିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ସତର୍କ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି କିଭଳି ବିଜେପୁରରେ ସୁରୁଖୁରୁରେ ଉପନିର୍ବାଚନ ସରିବ? ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରଶ୍ନ ଉଠୁଛି, ଆସନ୍ତାକାଲି ବିଜେପୁରରେ ସୁରୁଖୁରୁରେ ଭୋଟିଂ ହେବ ତ?
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆସନ୍ତାକାଲି ଅବାଧ ନିରପେକ୍ଷ ନିର୍ବାଚନ ଯେମିତି ସମସ୍ତେ ଚାହୁଁଛନ୍ତି ସେଇଭଳି ଏକ ନିର୍ବାଚନ ହେବ। କାହିଁକି ନା ଯେଉଁଭଳି ଭାବରେ ପ୍ରଶାସନ ତାଙ୍କର ଦାୟିତ୍ୱ ତୁଲେଇବା ପାଇଁ ଚେଷ୍ଟା କରିଛନ୍ତି, ଆଜି ଯେଉଁଭଳି ଭାବରେ ଉତ୍ତରାଞ୍ଚଳ ଆଇଜି ପ୍ରେସମିଟ୍ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଠି କଲେକ୍ଟର ମଧ୍ୟ ପ୍ରେସମିଟ୍ କରିଥିଲେ, ଆଉ ସେମାନେ ଯେଉଁଭଳି ଭାବରେ ତାଙ୍କର ଷ୍ଟାଫ୍ସ ଆଉ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଆମେ ଆଶା କରିବା ନିଶ୍ଚିତ ଭାବରେ ଭଲ ଭାବରେ ହବ। ଆଉ ବିଜେପୁରବାସୀ ହେଉଛନ୍ତି ସଚେତନ ନାଗରିକ, ସେ ନିଶ୍ଚିତ ଭାବରେ କୌଣସି ଦବାବରେ ନ ଯାଇକି, ଆପଣ ଯୋଉ କଥା କହିବେ ହିଂସାତ୍ମକ ଆଚରଣ ତା ପୂର୍ବରୁ ବହୁତ ହେଇଛି, ଯୋଉଥିରେ ଯୋଉ ଲୋକମାନେ ଭୟଭୀତ ହେଇଛନ୍ତି, ସେସବୁ କଥା କୁହନ୍ତୁ, ଆଉ ଅନ୍ୟାନ୍ୟ କଥାକୁ କୌଣସି କଥାରେ ମଧ୍ୟ ପ୍ରଭାବିତ ନ ହେଇ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସେମାନେ ତାଙ୍କର ଯୋଉ ନାଗରିକ ହବାର ଯୋଉ ରାଇଟ୍ ଅଛି ତାକୁ ନିଶ୍ଚିତ ଭାବରେ ସେ ଫ୍ରାଞ୍ଚାଇଜ ସେ ଦେବେ।
ଠିକ ଅଛି, ଆମେ ଆସିବା। ଠିକ ଅଛି, ଠିକ ଆସିବି। ସମୀର ବାବୁ, ଆପଣ କଣ ଆଶା କରୁଛନ୍ତି?
ନିଶ୍ଚିତ ରୂପେ ନିର୍ବାଚନ ପ୍ରଚାର ସରିଯାଇଛି, ଆସନ୍ତାକାଲି ନିର୍ବାଚନ। ମୁଁ ଭାବୁଛି ଏ ପ୍ରଶାସନ ନିରପେକ୍ଷତା ଅବଲମ୍ବନ ନିଶ୍ଚିତ କରିବା ଉଚିତ। ବିଗତ ଦିନମାନଙ୍କରେ ପ୍ରଶାସନ ଯେଉଁଭଳି ଭାବରେ ପକ୍ଷପାତିତା ଅବଲମ୍ବନ କରିଛି, ଇଏ ଆମେ ଗଣତନ୍ତ୍ରର ରକ୍ଷା ପାଇଁ ଏ କଥାକୁ ବାରମ୍ବାର ଗଣମାଧ୍ୟମରେ ମଧ୍ୟ କହିଛୁ। ତଥା ତା ସତ୍ତ୍ୱେ ମଧ୍ୟ ଆମେ ଆଶା ରଖିବା, ଆଶାବାଦୀ ହେବା ଯେ ଇଏ ବିଜେପୁରର ନିର୍ଭୀକ ମତଦାତାମାନେ ଅଧିକାରୁ ଅଧିକା ମତ ସାବ୍ୟସ୍ତ କରନ୍ତୁ। ଇଏ ମୁଁ ଆଶାବାଦୀ ଅଛି, ପ୍ରଶାସନ ଚେତି ଯାଇଥିବ ବୋଧେ, ଏଥିରେ ନୈତିକ ଦାୟିତ୍ୱ କାନ୍ଧକୁ ନେଇ ସାଧାରଣ ନାଗରିକଙ୍କୁ ତାର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ କରିବେ।
ଠିକ ଅଛି। ମନୋଜ ବାବୁ, ଯେଉଁଭଳି ଭାବରେ ପ୍ରଚାର ସମୟ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି, ବିଶେଷ କରି ପ୍ରତିଯୋଗିତା ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ, ତ ଆସନ୍ତାକାଲି ଭୋଟିଂ ବେଳେ ସବୁ ଠିକଠାକ ରହିବ ଆପଣ ଭାବୁଛନ୍ତି?
ନାଇଁ, ଏଥିରେ ମଧ୍ୟ ମୋର ନୁହେଁ, ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଭଳି ଭାବେ ଗତକାଲି ତ ଅପେରା ସରିଲା, ଗୋଟେ ଯାତ୍ରା ଦଳ ଆଉ ଯାତ୍ରା ପାର୍ଟି ମଧ୍ୟରେ ଯେଭଳି ପ୍ରତିଯୋଗିତା ଚାଲିଥିଲା, ଆଉ ଯାହା ପୁରୁଣା ଟ୍ରାକ୍ ରେକର୍ଡ କହୁଛି ବିଜେପୁରବାସୀଙ୍କର, ସେମାନେ ଶୃଙ୍ଖଳିତ, ସେମାନେ ଘୃଣା ବିଦ୍ୱେଷ, ଯେଉଁମାନେ ହିଂସା ଭରୁଛନ୍ତି ସେଠି ଯାଇକି ବିଜେପୁରରେ, ତାଙ୍କୁ ପ୍ରତ୍ୟାଖ୍ୟାତ କରିବେ ଏବଂ ଭୋଟଟି ସୁରୁଖୁରୁରେ ହେବ ଏବଂ କଂଗ୍ରେସ ତାର ବାଜିମାତ କରିବ। କଂଗ୍ରେସର ଗଡ଼ ଥିଲା ତିନି ତିନିଟା ଟର୍ମ ଏବଂ ବାହାରୁ ଆମଦାନୀ ହେଇଥିବା ପ୍ରାର୍ଥୀ ଏବଂ ସେଠିକାର ଯିଏ ସ୍ଥାନୀୟ ପ୍ରାର୍ଥୀ ଚାଷୀ, ତାର ମଧ୍ୟ ବିଜୟ ହେବ ଏବଂ ଲୋକ ହାତ ଚିହ୍ନକୁ ବାଛିବେ। ଏଠି ଯାହା ଆମେ ସେଠି ଦେଖିକି ଆସିଛୁ ବିଜେପୁରରେ।
ସୁଲୋଚନା ମ୍ୟାଡାମ, ଯେ ପ୍ରଶାସନ ପାଇଁ କଣ ସବୁ ଚ୍ୟାଲେଞ୍ଜ ରହିବ ମୁକ୍ତ ଏବଂ ଅବାଧ ନିରପେକ୍ଷ କରିବା ପାଇଁ ମୁଖ୍ୟତଃ କଣ ଚ୍ୟାଲେଞ୍ଜ ରହିବ? କାରଣ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ସମୟରେ ହିଂସା ଦେଖିବାକୁ ମିଳିଛି, ବିଭିନ୍ନ ସମୟରେ ଆପଣଙ୍କ ଦଳ ଏବଂ ବିଜେପି ସେମାନେ ବିଭିନ୍ନ ସମୟରେ ଆସି ନିର୍ବାଚନ ଅଧିକାରୀଙ୍କ ପାଖରେ ବିଭିନ୍ନ ଅଭିଯୋଗ ନେଇକି ଫେରାଦ ହୋଇଛନ୍ତି, ତ କଣ ପ୍ରକୃତିର ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଆଚରଣ ବିଧି ଉଲ୍ଲଂଘନ ହଉଛି।
ଆଉ ଦ୍ୱିତୀୟ କଥା ହେଉଛି ହିଂସାତ୍ମକ। ସବୁଠାରୁ ବଡ଼ କଥା ହେଲା ହିଂସାତ୍ମକ ଆଚରଣ। ଆପଣ ଦେଖନ୍ତୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଜୋତା ଫିଙ୍ଗାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ସବୁଠାରୁ ହିଂସ୍ର କଥା ହେଉଛି ଗତକାଲି ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସାନ ଭାଇ ତାଙ୍କୁ ଏବଂ ଆଉ ଅଲଗା ଯୋଉ ଚାରିଜଣ ରହିଲେ, ଯେଉଁଭଳି ଭାବରେ ଫାୟାରିଂ ହେଇଛି, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତାକୁ ଯଦି ଆପଣ ଦେଖିବେ, ଗୋଟେ ଜାଗାରେ ଭୋଟର ମାନଙ୍କୁ ଏଗୁଡାକ କଣ, ଆଇଦର ଭୋଟର ମାନଙ୍କୁ ଭୟଭୀତ କରିବା ନଚେତ ଏଇଠି ଗୋଟେ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଇଛି। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ମାନେ ଆତଙ୍କିତ କରିବା ଲୋକମାନଙ୍କୁ ଏବଂ ହିଂସାତ୍ମକ ଆଚରଣ କରିବା ଏସବୁ କରି
କାଲି କିଛି ପ୍ରତିଫଳନ କାଲି କିଛି ପ୍ରତିଫଳନ ହବ ତାର ଆପଣ ଭାବୁଛନ୍ତି?
ନାଇଁ, ନହବା ଉଚିତ, ନହବା ଉଚିତ। ସେଥିପାଇଁ ଆମେ ସମସ୍ତେ, ମୁଁ ତ ପ୍ରତିପକ୍ଷ ରାଜନୈତିକ ଦଳକୁ ମଧ୍ୟ ଅନୁରୋଧ କରିବି, ଆଉ ଆମେ ମଧ୍ୟ ଯତ୍ପର ନାସ୍ତି ଚେଷ୍ଟା କରୁଛୁ ଯେ କୋଉଭଳି ଭାବରେ ଲୋକମାନଙ୍କର ଯୋଉ ମୌଳିକ ଅଧିକାର ସେମାନେ ତାଙ୍କୁ ସାବ୍ୟସ୍ତ କରନ୍ତୁ ଆଉ ବେଶୀ ମାତ୍ରାରେ କରନ୍ତୁ, ଭୋଟିଂ ପରସେଣ୍ଟେଜ ବଢୁ, ଯୋଉଟା ସେମାନେ ତାଙ୍କର ଫ୍ରାଞ୍ଚାଇଜ ସେ ତାକୁ ଦେଇପାରିବେ। ଆଉ ଆମେ ଆଶା କରିବା ସେ କଥା ଯେ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ, ଆମେ ଆଜି ମଧ୍ୟ ଡିମାଣ୍ଡ କରିଥିଲୁ ସେଇ କଥା, ଯାଇଥିଲୁ ଡିଜିପିଙ୍କୁ ଭେଟିଥିଲୁ, ଆଜି ସିଓଙ୍କୁ ଭେଟିଥିଲୁ ଯେ ଏଇ ଓଡ଼ିଶା ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରେ ହିଂସାର ସ୍ଥାନ ନାହିଁ। ତା ଛଡା ରାଜନୀତିରେ ତ ଏମିତି ହିଂସା ହବା କଥା ନୁହେଁ। ଆଉ ଦ୍ୱିତୀୟ କଥା ହଉଛି ଲୋକମାନଙ୍କୁ କୌଣସି ଉପାୟରେ ନା ପ୍ରଭାବିତ କରିବା କଥା ନା ଭୟଭୀତ କରିବା କଥା। ଆଉ ଲୋକମାନେ ମଧ୍ୟ ସଚେତନ, ନିଶ୍ଚିତ ଭାବରେ ଆସନ୍ତାକାଲି ନିଜର ମତଦାନ କରିବେ ଏବଂ ନିର୍ଭୀକ ଭାବରେ କରିବେ ଏବଂ ମୁଁ ଭାବୁଛି ଅଧିକ ସଂଖ୍ୟାରେ କରିବେ।
ସମୀର ବାବୁ, କଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ପ୍ରଶାସନ ପାଇଁ?
ଆମେ ଦେଖୁଛୁ ଯୋଉ ବିଗତ ନିର୍ବାଚନ ଘୋଷଣା ପରଠାରୁ ଯେଉଁଭଳି ଭାବରେ ପ୍ରଶାସନ, ବିଶେଷ କରି ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୁଲିସ ପ୍ରଶାସନ ସେଇ ବରଗଡ଼ ଜିଲ୍ଲାର ଯେଉଁଭଳି ଭାବରେ ପକ୍ଷପାତିତା ଅବଲମ୍ବନ କରି ଗୋଟିଏ ପ୍ରତିପକ୍ଷ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଗୁଳିଫୁଟା ପର୍ଯ୍ୟନ୍ତ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ କଲେ, ଯାହାର ଆଶା ରଖିଥିଲୁ ଆମେ, ଯେଉଁ କମ୍ପ୍ଲେନ୍ ଦିଲ୍ଲୀଠୁ ଆରମ୍ଭ କରି ସିଓ ଓଡ଼ିଶା ପର୍ଯ୍ୟନ୍ତ ଆମେ ରଖିଥିଲୁ, ଆମେ ଆଶା କରିଥିଲୁ କଲେକ୍ଟର ଏସ୍ପି ବଦଳି ହେଲା ପରେ ବୋଧେ ପ୍ରଶାସନ ଚେତିଯିବ। କିନ୍ତୁ ପରୋକ୍ଷ ଭାବରେ ଦେଖାଗଲା ଶାସକ ବିଜୁ ଜନତା ଦଳ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସରଳ ଅମାୟିକ ଚେହେରା, ତା ପଛପଟେ ଏତେ କୁତ୍ସିତ ମାନସିକତା ଅଛି, ତାହା ଏଇ ନିର୍ବାଚନରେ ଜଣାପଡ଼ିଗଲା। ଯୋଉଥିରେ ଯୋଉ କଥା ବିଜେଡି ଶାସକ ଦଳର ପ୍ରବକ୍ତା ଏଠି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମିଟିଂରେ ଆଗ ଧାଡ଼ିରେ ବସିଥିବା ଏକ ପାଗଳ ଚପଲ ପକେଇଲା, ଯାହା ଫଳରେ ମୁଖ୍ୟମନ୍ତ୍ରୀଙ୍କର, ମୁଁ କହିସାରି ଆଜ୍ଞା, ସାରି ଦିଅନ୍ତୁ, ମତେ ସମୟ ଦେଇଛନ୍ତି, ଯୋଉ ଫଳରେ ସେ ପାଗଳ ପର ମୁହୂର୍ତ୍ତରେ ଜଣେ ଆଇଆଇସି ପଦ୍ମପୁର ତାକୁ ସ୍ପଷ୍ଟ କଲା, ତାର ସେଇ ବରଗଡ଼ର ଆମେ ଏଠି ଇସିଙ୍କୁ କମ୍ପ୍ଲେନ କଲା ପରେ ସିଏ ମଧ୍ୟ ଯିଏ ଯୋଉ ସବ୍ କଲେକ୍ଟର ସୁରେଶ ନାୟକ ଏସଡିପିଓ ଯିଏ ପ୍ରକାଶ କରିଥିଲେ ଚପଲ ହଉ ହଉ ବିଜେପି ପକେଇଲା, ଯୋଉ ଆରୋପ କରିଥିଲେ ତାହା ପ୍ରମାଣିତ ହେଲା।
ନା ନା, କାଲି ଠିକ ଅଛି ତା। ହଁ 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 ହଁ
ଦ୍ୱିତୀୟରେ ଯୋଉଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାନ୍ତିରେ ରହୁର ଯୋଉ ବକ୍ତବ୍ୟ ଦେଲେ, ଯୋଉ ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ସିଂ ଏବଂ ସିଏ ରାତି 2ଟା ବେଳେ ତାଙ୍କ ସହିତ ଯୋଉମାନେ ଥିଲେ ସେମାନେ ବିଜୁ ଜନତା ଦଳର ସଦସ୍ୟ, ସେମାନେ ଅପରାଧୀ ନା ନାହିଁ ପ୍ରଥମେ ଛାତିରେ ହାତ ଦେଇ ମୁଖ୍ୟମନ୍ତ୍ରୀ ତନଖି କରି ଯଦି କହିଥାନ୍ତେ, ଆମେ ଜାଣିଥାନ୍ତୁ ଯେ ବିରୋଧୀ ଦଳକୁ ଇଏ ଶାସକ ଦଳ ଆଉ ନବୀନ ବାବୁ ବିଶେଷ କରି ନିଶ୍ଚିତ ରୂପେ ଛାତିରେ ହାତ ଦେଇ କୁହନ୍ତୁ ଯେ ଅପରାଧିକ ମାମଲାରେ ସୁବ୍ରତ ସିଂ ଅଛନ୍ତି, ଯୋଉମାନେ ବେଡରେ ଆଜି ଶୋଇଛନ୍ତି, ଜଣେ ଜେଲରେ ଜଣେ ବେଲରେ ଅଛନ୍ତି, ଅଛନ୍ତି ନା ନାହିଁ ସ୍ପଷ୍ଟ କରିବା ଉଚିତ। ସେଠି ଗୁଳି ଫୁଟି ନାହିଁ। ସକାଳୁ ପ୍ରବକ୍ତା ମାନେ ବିଜେପି କଲା, ଗୁଳିକାଣ୍ଡ ହେଲା, ଗୁଳିକାଣ୍ଡ ହେଲା ବାରମ୍ବାର କହି ଚାଲିଲେ, କିନ୍ତୁ ଦେଖିଲା ବେଳକୁ ଦିନ 12ଟା ବେଳେ
ନାଇଁ, ଟିକେ ମୁଁ
ନାଇଁ, ମୁଁ ଆସିବି। ହଁ,
ଭୀମସାରର ଡାଇରେକ୍ଟର ସ୍ପଷ୍ଟ କଲେ ଗୁଳିମାଡ଼ ହେଇନାହିଁ। ତ ସେଠି କାହିଁକି ରାତି 2ଟା ବେଳେ ଗଲେ? ତାଙ୍କର ଟେଣ୍ଡର ଫିକ୍ସିଂରେ କେସ୍ ଅଛି ନା ନାହିଁ, ବିଭିନ୍ନ ପ୍ରକାର ଅଛି ନା ନାହିଁ, ସେସବୁ ସୂର୍ଯ୍ୟପାତ୍ର ମନ୍ତ୍ରୀ ଯାଇ କହିଲେ ଧର୍ମେନ୍ଦ୍ର ପ୍ରଧାନ ସେଠି କୁଆଡେ ଥିଲେ।
ଠିକ ଅଛି। ହଁ, ନା, ଠିକ ଅଛି, ଆମେ ମୁଁ ଆସିବି ମ୍ୟାଡାମ, ଆପଣଙ୍କୁ ଆସିବି। ହଁ, ଠିକ, ହଁ,
ତ ଏଥିରୁ ପ୍ରମାଣିତ ହଉଛି ମୁଖ୍ୟମନ୍ତ୍ରୀଙ୍କର ସରଳ ଅମାୟିକ ଚେହେରା ପଛରେ କୋଉ କୁତ୍ସିତ ମାନସିକତା ଅଛି।
ଠିକ ଅଛି। ନା, ମୁଁ ଟିକେ ମନୋଜ, ଟିକେ ଆସିବି ମ୍ୟାଡାମ ପରବର୍ତ୍ତୀ ସମୟରେ। ମନୋଜ ବାବୁ, ଆପଣ ଯାଇଥିଲେ ବିଜେପୁର ଯାଇଥିଲେ, ପ୍ରଚାର ସମୟରେ ମଧ୍ୟ ଆପଣ ଦେଖିଛନ୍ତି। ତ କଥା ଉଠୁଛି ଯେ ଅନ୍ଧାରେ ବିଜେକୁ ନେଇକି ଚର୍ଚ୍ଚା ହେଉଛି, ଆଜି ହେଉଛି ଶେଷ ରାତି, ରାତି ପାଇଲେ ଭୋଟ। ତ ଆପଣ ପ୍ରକୃତରେ କଣ ଲକ୍ଷ୍ୟ କରିଛନ୍ତି, କୋଉ ଭଳି ମାତ୍ରାରେ ସେଠି ଟଙ୍କା ଖର୍ଚ୍ଚ କରାଯାଉଛି?
ଦେଖନ୍ତୁ, କୌଣସି ସଭ୍ୟ ସମାଜରେ କି ଯେବେଠୁ ଦେଶ ସ୍ୱାଧୀନ ହେଲାଣି, ଏଟା ବୋଧେ ରେକର୍ଡ କରିବ ୱାର୍ଲଡରେ, ଏଭଳି ଇଲେକ୍ସନ କୋଉଠି ହେଇନଥିଲା। ପ୍ରଥମ କଥା ହେଉଛି, ଗୋଟେ ବାଇ ଇଲେକ୍ସନକୁ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନକୁ ଜେନେରାଲି ଯାଇନଥାନ୍ତି। ଓଡ଼ିଶା ଏଥିରେ ବିରଳ, ଯୋଉଟାକି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯାଉଛନ୍ତି। ତା ପୂର୍ବରୁ ଆମେ ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ ବିଷୟରେ ଆମେ ସବୁବେଳେ କହୁଛୁ। ଏବେ ସରକାରୀ ହିସାବରେ ହଉଛି, ପ୍ରତ୍ୟେକ ଦିନ 6 ମର୍ଡର ହଉଛି ଏବଂ ଯାହା ଘଟିଲା ବିଜେପୁରରେ, ସେ ଗତକାଲି 10ଟା ବେଳେ କଂଗ୍ରେସର ନେତୃମଣ୍ଡଳୀ ଯାଇକି ଏସ୍ପିଙ୍କ ପାଖରେ ଫେରା ଦେଇଥିଲେ, ପର୍ଟିକୁଲାର ଏଇ ମାନେ କ୍ରିମିନାଲ ଆଙ୍କଠୁ ବାହାର କରାଯାଉ ଏବଂ ଛତିଶଗଡ଼ କ୍ରିମିନାଲ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ତୁରନ୍ତ ବାହାର କରାଯାଉ। ତାହା ହେଲାନି ଏବଂ ରାତି 2ଟାରେ ତାର ପ୍ରତିଫଳନ ଘଟିଲା। ଏଭଳି ଅବସ୍ଥା ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି ନର୍ଥ କୋରିଆ ଆଉ ଆମେରିକା ଭିତରେ ଯୋଉ ଟାଇପର ଟେନସନ ଅଛି ଏବଂ କଣ ହବ କେତେବେଳେ କହି ହଉନି, ଠିକ ସେଇଭଳି ଅବସ୍ଥା ବର୍ତ୍ତମାନ ବିଜେପୁର ହେଇଛି। କିନ୍ତୁ ସଚେତନ ବିଜେପୁରବାସୀ ଆକୁ ପ୍ରତ୍ୟାଖ୍ୟାନ କରିବେ। କଣ ଚାଲିଥିଲା? ଟେଣ୍ଡର ହଉଥିଲା, ପଡା ପଡା ଟେଣ୍ଡର ହଉଥିଲା। କିଏ କହୁଥିଲା 5 ଲକ୍ଷ, କିଏ କହୁଥିଲା 7 ଲକ୍ଷ। ଆମେ ତ ବିଶ୍ୱାସ କରୁନଥିଲୁ। ହଁ, କୋଉଠି 500 ହଜାର, 2000, 10,000 ପର ହେଡ୍, 10,000। ପେଟ୍ରୋଲ ପମ୍ପ ହେଇଛି ଡିପୁ, ଏଣେ ଖଣି ମାଫିଆ, ଚିଟଫଣ୍ଡ ମାଫିଆଙ୍କର ଆଉ ଗୋଟେ ଜାଗାରେ ହେଇଛି ଡିପୁ। ଏଭଳି କେବେ ଯାଇନଥିଲା। ଶହେ ଶହେ ମନ୍ତ୍ରୀ, ଏମଏଲଏ, ବିଧାୟକ ଯାଇକି ଦ୍ୱାର ଦ୍ୱାର ବୁଲିବା।
ଆଜି ରାତିରେ ସେମିତି କିଛି ହବାର ସମ୍ଭାବନା ଅଛି?
ଆଜ୍ଞା?
ଆଜି ରାତିରେ ସେମିତି?
ନିଶ୍ଚିନ୍ତ। ଉଭୟ ଏବେ ମୁଁ କୋଉଠି ନା କୋଉଠି ଇଲେକ୍ସନ କମିଶନ ଆଖିରେ ଅନ୍ଧପୁଟୁଳି ବାଜିଛନ୍ତି। ଗଣତନ୍ତ୍ରକୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ, କିନ୍ତୁ ସେ ମୁଁ ଭାବୁଛି କୋଉଠି ନା କୋଉଠି ସେ ତାଙ୍କ ଦାୟିତ୍ୱ ଲିଭଉ ନାହାନ୍ତି। ନହେଲେ ଏଇଭଳି ଭାବେ ଅର୍ଥ ଖର୍ଚ୍ଚ ହେଇପାରୁନଥାନ୍ତା। Tender mafia, mining mafia, MCL mafia, Sujan ଘୋଟାଲା ମାଫିଆ, ଆପଣଙ୍କର ବ୍ୟାପମ ଘୋଟାଲା ମାଫିଆ, ସବୁ ଯାକ ମାଫିଆଙ୍କର ଆଡ୍ଡାସ୍ଥଳୀ ସେଠି ଚାଲିଥିଲା ଏବଂ ସେ ଯୋଉ ଅର୍ଥ ବ୍ୟାପକ ଭାବେ କାରବାର ହେଇଛି, ଏଇଭଳି ଯଦି ଚାଲେ ଆଗରେ ଗଣତନ୍ତ୍ର ମଧ୍ୟ ବିପନ୍ନ ହବ, ଏଥିରେ ଆଶଙ୍କା ନାହିଁ। ତେଣୁକରି ଏଥିରୁ କେମିତି ଦୃଷ୍ଟି ଆଡେଇବାର ଅଛି, ଆମ ସମସ୍ତଙ୍କୁ ଏସବୁ ଜିନିଷ ଦେଖିବାର ଅଛି। ଅର୍ଥ ଆଉ ମଦ ଦୁଇଟା କେବଳ କାରବାର ହେଇଛି। ଯଦି ଯାହା ଚାଲୁଥିଲା ଦୀର୍ଘ 10-15 ବର୍ଷ ଧରି, ସେଥିରେ ସାମିଲ ହେଇଛି ଆଉ ଗୋଟେ ଦଳ ଏବଂ ଉଭୟଙ୍କ ଭିତରେ ଯୋଉ କମ୍ପିଟିସନ ଚାଲିଛି, ମୁଁ ତ ଭାବୁଛି ଲୋକେ ଆଗାମୀ ଦିନରେ କଣ କରିବେ, ତ୍ରାହି ତ୍ରାହି ଡାକିବେ। ଯୋଉ ନୀରବ ମୋଦିଠୁ ଆରମ୍ଭ କରି ଏଇଭଳି ବଡ ବଡ ମାଫିଆ ଆଜି କାଲି ସକାଳେ ଯଦି ସେମାନେ ଆସିକି ଇଲେକ୍ସନ କଣ୍ଟେଷ୍ଟ କରନ୍ତି, ତାଙ୍କ ସହିତ କେହି ଗୋଟେ ସାଧାରଣ ଲୋକ କମ୍ପିଟ୍ କରିପାରିବନି।
ଠିକ ଅଛି, ତ ନିଶ୍ଚିତ ଭାବରେ ଗଣତନ୍ତ୍ର
ଇଭେନ ଗାନ୍ଧୀ ଥିଲେ, ଗାନ୍ଧୀ ଯଦି ଆଜି ବଞ୍ଚିଥାନ୍ତେ, ସିଏ ମଧ୍ୟ ମୁଣ୍ଡରେ ହାତ ଦେଇ କାନ୍ଦୁଥାନ୍ତେ, ଏଠି କଣ ଚାଲିଛି ସ୍ୱାଧୀନ ଭାରତରେ, ଆଜି କୋଉ ଅବସ୍ଥା ହେଇଛି, ଏମାନେ କଣ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଚାର ହେଲା, ପ୍ରଚାରରୁ ଦେଖାଯାଉଥିଲା ଯେ କୋଉଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ବ୍ୟୟ କରୁଛନ୍ତି ବା ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ବ୍ରେକ୍ ପରେ ଆରମ୍ଭ କରିବାକୁ ଚାହିଁବି। 281ଟି ମୋଟ ବୁଥ୍ କରାଯାଇଛି, ତା ଦେହରୁ 155ଟି ରହିଛି ସମ୍ବେଦନଶୀଳ, 20ଟି ଅତି ସମ୍ବେଦନଶୀଳ। ଏଇ ଯେଉଁ ରହିଛି ବୁଥ୍ ସବୁ ରହିଛି, ଏଇ ବୁଥ୍ରେ ପ୍ରଥମ ଥର ଯେହେତୁ ବିଜେପୁରରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ମଧ୍ୟ ବ୍ୟବହାର କରାଯିବ, କାରଣ ଆଗରୁ ଆପଣ ଦେଖିଥିବେ ଯେ ବିଭିନ୍ନ ସମୟରେ ଯେତେବେଳେ ଇଭିଏମ୍ରେ ନିର୍ବାଚନ ହେଉଥିଲା, ସେତେବେଳେ ଇଭିଏମ୍ର ଟ୍ୟାମ୍ପରିଂର ଅଭିଯୋଗ ଆସେ। ତେଣୁ ସେଥିପାଇଁ ଭିଭିପାଟ୍ ବ୍ୟବସ୍ଥା କରାଯାଇଛି। ତ ଭିଭିପାଟ୍ ବ୍ୟବସ୍ଥାରେ ଯେତେବେଳେ ହେଉଛି, ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ ହେଉଛି, ସେ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ମୁଁ ସେ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଯୋଉ କଥା କହୁଥିଲେ, ମୁଁ ଟିକେ ତାର ଉତ୍ତର ରଖିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଦଳ ଯିଏ ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ହତ୍ୟା କରୁଛି, ସେଭଳିଆ ଦଳ ପାଖରୁ ଗଣତନ୍ତ୍ରର କଥା ଆଉ କ୍ରିମିନାଲାଇଜେସନ କଥା, ଇ ହୁଲିଗାନିଜିମର କଥା ଗୁଡାକ ଭଲ ଲାଗୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ଯୋଉ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ, ମତେ ଟିକେ ଗୋଟେ କଥା କୁହନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠି ଯାଇକି ଗୋଟେ ପେଟ୍ରୋଲ ପମ୍ପକୁ ଯୋଉଭଳି ଭାବରେ ଗୋଟେ ମାନେ ସେ କଂଗ୍ରେସର ଥିଲେ ତାର ଓନର, ସେ ବିଜୁ ଜନତା ଦଳ ଜଏନ୍ କରିଛନ୍ତି, ତାଙ୍କ 19 ତାରିଖ ଦିନ ସନ୍ଧ୍ୟାବେଳେ ସେ ଯାଇକି ସେ ପେଟ୍ରୋଲ ପମ୍ପରେ ଫିଜିକାଲି ନିଜେ ଯାଇକି ପହଞ୍ଚଛନ୍ତି, ତାର ଅଡିଓ ଆଉ ଭିଡିଓ ଟେପ୍ ଥୁଆ ହେଇଛି। ଯୋଉଭଳି ଭାବରେ ତାକୁ ଯାଇକି ଧମକେଇଲେ ଆଉ ତା ପରଦିନ ବନ୍ଦ କରିଦିଆଗଲା ତା ପେଟ୍ରୋଲ ପମ୍ପକୁ, ସେଥିରୁ କଣ ପ୍ରମାଣିତ ହଉଛି? ଆଉ ଦ୍ୱିତୀୟ କଥା ହଉଛି, ଏପର୍ଯ୍ୟନ୍ତ ସୁଦ୍ଧା ଭାରତୀୟ ଜନତା ପାର୍ଟିର କୌଣସି ନେତା କି କର୍ମୀ ତାକୁ ମନା କରିନାହାନ୍ତି ଯେ ଚପଲ ପକେଇଥିବା ଲୋକକୁ ପାଗଳ କହୁଛନ୍ତି, କିନ୍ତୁ ସିଏ ଆରଏସଏସ ର ମେମ୍ବର ଏକଥା ସେ କେହି କହୁନାହାନ୍ତି। ସେ ରାଦର ସେ କହିଲେ ଯେ ପ୍ରସନ୍ନ ବାବୁ ହଉଛନ୍ତି ଆରଏସଏସ ର ଲୋକ ଥିଲେ, ଏକଥା କହିଲେ, କିନ୍ତୁ ସେଇ ଯୋଉ କାର୍ତ୍ତିକ ମେହେର ଆରଏସଏସ ର ନୁହନ୍ତି ବୋଲି କୋଉଠି ମଧ୍ୟ ଏପର୍ଯ୍ୟନ୍ତ ଥରେ ହେଲେ କେହି କହିଲେ ନାହିଁ।
ଠିକ ଅଛି, ଠିକ ଅଛି। ମୋର ଯୋଉ ପ୍ରଶ୍ନ ଥିଲା, ହଁ।
ଏଇଠୁ କଣ ସ୍ପଷ୍ଟ ହଉଛି ଶୁଣନ୍ତୁ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଚପଲ ଫିଙ୍ଗିବା କେତେ ଦୂର ନ୍ୟାୟସଙ୍ଗତ ବୋଲି ତାକୁ ଜଷ୍ଟିଫାଏ କରୁଛନ୍ତି। ତେଣୁ ଏଇ ହଉଛି କ୍ରିମିନାଲାଇଜେସନ ଯୋଉ ମାଇଣ୍ଡ ଏଇଠି ହିଁ ସ୍ପଷ୍ଟ ହଉଛି। ଆଉ ଗୋଟେ କଥା କହିଲେ ଯେ ଗତକାଲି କଥାକୁ ସେମାନେ ଜଷ୍ଟିଫାଏ କରୁଛନ୍ତି, ଗୁଳିମାଡ଼ ହେଇନି। ଆପଣ ଯଦି ଦେଖିଥିବେ, ଆପଣଙ୍କ ଭିଜୁଆଲ ଥିବ, ଆପଣ ଦେଖନ୍ତୁ ସେ ଲୋକ କିଭଳି ବଞ୍ଚି ଯାଇଛନ୍ତି, ଆଶ୍ଚର୍ଯ୍ୟ ଧରଣର କଥା।
ହୁଁ ହୁଁ ଠିକ ଅଛି, ଠିକ ଅଛି।
କାର ଫୁଟିକି, ବ୍ରିଜା କାର ଯୋଉଟା ଦେଖାଉଛନ୍ତି ଆପଣ, ଫାୟାରିଂ ହେଇଛି, କିଭଳି ଭାବରେ ଗୁଳି ପଶିକି ବାହାରି ଯାଇଛି।
ହଁ।
ତା ଛଡା ସେ କାରର ଅବସ୍ଥା କଣ, ସେ ଲୋକ ଯିଏ ବଞ୍ଚି ଯାଇଛନ୍ତି ସେ କେମିତି ବଞ୍ଚି ଯାଇଛନ୍ତି, ଭାଗ୍ୟ ଭଲ, ଭଗବାନ ମାନେ ବଞ୍ଚେଇ ଦେଇଛନ୍ତି ତାକୁ।
ହୁଁ
ତେଣୁ ତା ଦେହରେ ଆଉ ସମବେଦନା ନ ଜଣେଇକି ସେ ତାକୁ ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି।
ହୁଁ
ତେଣୁ ଏଥି ଇଏ ସବୁ କଥା। ଆଉ ଗୋଟେ କଥା କହିଲେ ଯୋଉ କଲେକ୍ଟର ଏସପି ବଦଳିଲେ, ଆପଣ କୁହନ୍ତୁ ବିଜ୍ଞପ୍ତି ପ୍ରକାଶ ହବା ପୂର୍ବରୁ ଯୋଉ ଲୋକ ସେଠି ବସିକି କହୁଛନ୍ତି ଯେ ମାନେ ଏଇ ଯୋଉ କଲେକ୍ଟର ଆଉ ଏସପି ବଦଳିବେ, ତା ବଦଳିଲେ ମଧ୍ୟ ତାପରେ କାହିଁ ନିରପେକ୍ଷ ବୋଲିକି ସେ ଇଏ କରୁନାହାନ୍ତି? ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରୋଜ ରୋଜ, ଆଉ ମୁଁ ଗୋଟେ ତାଙ୍କୁ ଅନୁରୋଧ କରିବି, ସେ ଏପର୍ଯ୍ୟନ୍ତ ସେଇ ଯୋଉ ଟଙ୍କା ପ୍ରଥମେ 3.5 ଲକ୍ଷ ଟଙ୍କା, ତାପରେ 4.5 ଲକ୍ଷ ଟଙ୍କା, ପରବର୍ତ୍ତୀ ପର୍ଯ୍ୟାୟରେ 10,30,000 ଟଙ୍କା ଯୋଉ ପେଟ୍ରୋଲ ପମ୍ପ, ଇଏ ସବୁ ଟଙ୍କା ଆମେ ଯୋଉ କଥା ଯାଇଥିଲୁ, ଆମେ ବି ସିଏମଙ୍କ ପାଖକୁ ଯାଇକି କମ୍ପ୍ଲେନ ଦେଇଥିଲୁ, ସେ ଟଙ୍କା କାହାର ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ କରୁନାହାନ୍ତି?
ହୁଁ
ସେ ଆକାଶ ଅଗ୍ରୱାଲ ଯେ ଭିଏଚପି ମେମ୍ବର ଆଉ ବିଜେପି ପାଇଁ କାମ କରୁଛନ୍ତି, ଏକଥା ସେ ସ୍ପଷ୍ଟ କରନ୍ତୁ, କାହିଁକି କରୁନାହାନ୍ତି? ତେଣୁ ସବୁ କଥାକୁ ଯୋଉ କହନ୍ତିନି ଲୁଚିଛି ନା ଗୋଡ ଦିଟା ଦିଶୁଛି, ପ୍ରକୃତ କଥା ହଉଛି ବିଜେପୁରର ରେଜଲ୍ଟ ଉପରେ ସେମାନେ ଏତେ ଭୟଭୀତ ହେଇ ପଡିଛନ୍ତି ଯେ ଏକ୍ଜାକ୍ଟଲି ଆଉ 4 ଦିନ ଅପେକ୍ଷା କରିବାରେ ଅସୁବିଧା କଣ ଅଛି?
ହୁଁ ଠିକ ଅଛି। ନାଇଁ, ମୋର ସରିଲା। ହଁ, ସେ 28 ତାରିଖ ଦିନ, 28 ଦିନ ସ୍ପଷ୍ଟ ହବ ଯେ ମୋର ଯୋଉ ପ୍ରଶ୍ନ, ନା, ମୋର ଯୋଉ ପ୍ରଶ୍ନ ଥିଲା ଯେ ଭିଭିପାଟରେ ଯେହେତୁ ନିର୍ବାଚନ କରାଯାଉଛି, ତା ସେ ବାବଦରେ ଆପଣଙ୍କର ମତ କଣ ରହିବ?
ହଁ, ଭିଭିପାଟ ଦେଖନ୍ତୁ, ଆମେ ସମସ୍ତେ ଏଥର ଆଶାବାଦୀ ଯେ ଭିଭିପାଟରେ ହଉଛି ଗୋଟେ ସ୍ପଷ୍ଟତା ରହିବ, ଗୋଟେ ସ୍ୱଚ୍ଛତା ରହିବ ନିର୍ବାଚନରେ।
ହୁଁ ହୁଁ
ଆମେ ଯୋଉ ପୂର୍ବରୁ ଦେଖି ଆସୁଥିଲେ, ଅନେକ ସମୟରେ ଆମେ ସେ କମ୍ପ୍ଲେନ ମଧ୍ୟ କରିଛନ୍ତି, ମେସିନ ଗୋଟେ ଦବେଇଲେ ଗୋଟେ ଚିହ୍ନକୁ ଯାଉଛି, ଅନେକ ସମୟରେ ହେଇଛି।
ହୁଁ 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 ହୁଁ
କେତେ ଦୂର ସତ କେତେ ଦୂର ମାନେ ସେଟା ମିଥ୍ୟା, ମୁଁ ଜଣେ ଏକ୍ସପର୍ଟ ହିସାବରେ କହିପାରିବିନି। ତାକୁ ନେଇକି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବାକୁ ପଡିଛି। ଇଲେକ୍ସନ କମିଶନ ଯଦିଓ ମାନି ନାହାନ୍ତି, କିନ୍ତୁ ଅନେକ କେସ୍ ଆସିଛି, ଖାଲି ଗୋଟେ ଜାଗା ନୁହଁ, ଅନେକ ରାଜ୍ୟରେ ସେ କଥା ହେଇଛି।
ହୁଁ ହୁଁ
କିନ୍ତୁ ପ୍ରଥମ ଥର ପାଇଁ ଭିଭିପ୍ୟାଟ ଯିଏକି ଜଣେ ଭୋଟର ଜାଣିପାରିବ ମୁଁ ଯୋଉକୁ ଦବାକୁ ଚାହୁଁଥିଲି ସେ ଯୋଉ ଦଳର ହେଇଥାଉ ନା କାହିଁକି ପ୍ରକୃତ ଚିହ୍ନକୁ ମିଳିଛି, ଏଥି ନେଇକି ସିଏ କମ ସେ କମ ଆସିଓର ହବ ଯେ ମୋ ନିଶ୍ଚିତ ଭାବରେ ସନ୍ତୋଷ ଲାଭ କରିବ କି ମୋ ଭୋଟଟି ଠିକ ଜାଗାରେ ପହଞ୍ଚି, ସେ ପାଇବ ନ ପାଇବ ଅଲଗା ଜିନିଷ।
ହୁଁ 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 ସେ ସନ୍ତୋଷ ଲାଭ କରିବ। ଠିକ ଅଛି, ଠିକ। ମନୋଜ ବାବୁ, ଆଉ ହଁ, ମନୋଜ ବାବୁ, ଆଉ ଏଥର ସେମିତି କିଛି ଅଭିଯୋଗ ଆସିପାରିବନି ଯେ ନାଇଁ ଇଭିଏମ୍ ଟ୍ୟାମ୍ପରିଂ କରାଯାଇଛି?
ନାଇଁ, ଇଭିଏମ୍ ଟ୍ୟାମ୍ପରିଂର ମଡର୍ଣ୍ଣ ଫର୍ମାଟରେ ଇଲେକ୍ସନ କମିଶନ ରଖିଛନ୍ତି ଭିଭିପ୍ୟାଟ୍।
ହୁଁ
ସେ ତ କଥା ହେଉଛି ସବୁ ଜିନିଷ ସବୁ ସମ୍ଭବ।
ହୁଁ
ଆମେ ତ ଦେଖିପାରୁଛନ୍ତି କଣ ଏଟିଏମ୍ କାର୍ଡ ଆପଣଙ୍କ ପାଖରେ ଅଛି, ଆକାଉଣ୍ଟରୁ ପଇସା ମଧ୍ୟ ପଳେଇ ପାରୁଛି କି ଜଣେ ଜଣକୁ ଟ୍ୟାମ୍ପର ହେଇପାରୁଛି।
ହୁଁ ହୁଁ ହୁଁ
କିନ୍ତୁ ସ୍ୱଚ୍ଛତା ଆଣିବା ପାଇଁ ଏ ଗୋଟେ ପ୍ରୟାସ ଜାରି ହେଇଛି, ସେଟା ମଧ୍ୟ ସ୍ୱାଗତ ଯୋଗ୍ୟ କଥା।
ହୁଁ ହୁଁ
ସେ ପାର୍ଟକୁ ଛାଡ଼ି ଦିଅନ୍ତୁ। କଥା ହେଉଛି ଅର୍ଥ ପ୍ରଲୋଭନ ଦେଖେଇ ଲୋକଙ୍କର ଯୋଉ ମତାଧିକାରକୁ ନିଜ ସପକ୍ଷରେ ନେବାଟା କେତେ ଦୂର ଏଟା ସମୀଚୀନ ଗଣତନ୍ତ୍ରରେ?
ହୁଁ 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 ନାଇଁ, ଆପଣ ତ କହୁଛନ୍ତି ସଚେତନ ଭୋଟର ବିଜେପୁରର, ସେ ସଚେତନ ଭୋଟର।
ଏଟା ହଉଛି ବର୍ତ୍ତମାନ ନାଇଁ, ସେ ବିଶ୍ୱାସ ଅଛି ତାଙ୍କର ଟ୍ରାକ୍ ରେକର୍ଡ କହୁଛି, ବିଜେପୁର ବାସୀଙ୍କର ଟ୍ରାକ୍ ରେକର୍ଡ ଯାହା ଭୋଟ ଦେଇଛନ୍ତି, ନହେଲେ ସୁବଳ ସାହୁ ତିନି ତିନି ଥର କେମିତି ଜିତିଲେ?
ହଁ। ହୁଁ ହୁଁ ହୁଁ
ନବୀନ ବାବୁ ମଧ୍ୟ ସେତେବେଳେ ବହୁବାର ଯାଇକି ପ୍ରଚାର କରିଛନ୍ତି।
ହୁଁ
ତାଙ୍କର ଯେ ଅର୍ଥମନ୍ତ୍ରୀ, ଦ୍ୱିତୀୟ କ୍ଷମତା କେନ୍ଦ୍ର, ସିଏ ତାଙ୍କୁ ନହେଲେ ହରେଇଲୁ କେମିତି ଆମର ସୁବଳ ସାହୁ?
ହୁଁ
ବର୍ତ୍ତମାନ ସେଇ ସମୟ ଆସିଛି, ଫେର ଆଉ ଜଣେ ଚାଷୀ ପ୍ରାର୍ଥୀ ହେଇଛନ୍ତି ପ୍ରଣୟ ସାହୁ, ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ।
ହୁଁ
ସେଠିକାର ଯୋଉମାନେ ଚାଷୀ, ସେଠିକାର ଯୋଉମାନେ ଗରିବ ଅବହେଳିତ ଲୋକମାନେ, ସେମାନେ ତାଙ୍କ ନେତା ବାଛିବେ କିଏ ଯିବ ଆମର ରିପ୍ରେଜେଣ୍ଟେଟିଭ ଭୁବନେଶ୍ୱରକୁ।
ହୁଁ ହୁଁ
ଯୋଉମାନେ ବାହାର ଦଳରୁ ଆସିଛନ୍ତି, କିଏ ମାଫିଆ, କିଏ କୋଉଠି ଟୋଟାଲ ବିକ୍ରି ହେଇଛି, ଗୋଟେ ଦଳର ଥିଲେ ସଦସ୍ୟ, ପରେ ଯେତେବେଳେ ଗୋଟେ ଦଳର ଟେଣ୍ଡରରେ ବିକ୍ରି ହେଇସାରିଛନ୍ତି, ତାଙ୍କୁ ଦେବେ କି ଜଣେ ନିର୍ବିବାଦୀୟ ନିଷ୍କଳଙ୍କ ଚାଷୀ ନେତା ତାକୁ ପଠେଇବେ? ସିଏ ବର୍ତ୍ତମାନ ତାଙ୍କ ଭିତରେ ପ୍ରଶ୍ନ ଅଛି।
ହୁଁ ନିଶ୍ଚିତ ଭାବରେ।
ଆମର ଭରସା ଅଛି ଲୋକେ ପ୍ରଣୟ ସାହୁକୁ ହିଁ ବାଛିବେ ଆଉ ପ୍ରଣୟ ସାହୁ ଆସିବେ ଭୁବନେଶ୍ୱର ବିଧାନସଭାକୁ।
ହଁ ହଁ ମାନେ ଆପଣ ଯେମିତି କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ ମଧ୍ୟ କହୁଛନ୍ତି ତାଙ୍କ ପ୍ରାର୍ଥୀ ଜିତିବେ
ତାଙ୍କର ଯଦି
ନା, ଆମେ ବି କନଫିଡେଣ୍ଟ,
ଏବଂ
ଭରସା ଥାନ୍ତା
ଆମେ
ଏବଂ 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 ଏବଂ
ଅନୁମାନ କରିନଥାନ୍ତେ। ଭରସା
କ୍ଲେମ କରୁନୁ, we are confident enough କି ବିଜୁ ଜନତା ଦଳ
ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ,
ଦେଖନ୍ତୁ,
ନିଶ୍ଚୟ ଜିତିବ ଏବଂ ଭଲ ମାର୍ଜିନରେ ଜିତିବ।
ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରାର୍ଥୀ ମଧ୍ୟ କହୁଛନ୍ତି।
କାହା ପାଖରେ ପ୍ରାର୍ଥୀ ନଥିଲେ ଆପଣ ଜାଣିଛନ୍ତି।
ଠିକ, ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଯଦି ଥାନ୍ତା ସେ ଭରସା ଏବଂ ତାଙ୍କ ବିକାଶ ଉପରେ ଭରସା ଥାନ୍ତା, ତାଙ୍କ ମୁଖ୍ୟ ବେଷ୍ଟ ଆଡମିନିଷ୍ଟ୍ରେଟର ତାଙ୍କ ଉପରେ ଭରସା ଥାନ୍ତା, ରାଜ୍ୟ ପାଇଁ କରିଛନ୍ତି, ଜଣେ କହୁଛି ଦେଶ ପାଇଁ କରିଛୁ, ଦେଶ ପାଇଁ ତ ବିକାଶ କରିଛ, ଲୋକେ ଭୋଟ ଦେବେ, ବିକାଶରୁ ଉଭେଇ ଯାଇକି।
ମୁଁ ଟିକେ ସମୀର ବାବୁଙ୍କର ଠିକ ଅଛି, ସମୟ କମ ଅଛି, ସମୟ କମ ଅଛି, ସମୟ କମ ଅଛି। ମନୋଜ ବାବୁ, ମୁଁ ଟିକେ ସମୀର ବାବୁଙ୍କର ଶେଷ ମତାମତ ନେଉଛି।
ଆଜ୍ଞା।
ସମୀର ବାବୁ, ଯେ ଆସନ୍ତାକାଲି ସବୁ ଠିକଠାକ ହେବ ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଭିଭିପ୍ୟାଟ୍ ଆସିଲା ପରେ ଆଉ ସେ ଯୋଉ ଇଭିଏମ୍ ଟ୍ୟାମ୍ପରିଂ କଥା କୌଣସି ଭୋଟର ଉଠେଇବେନି ବା କୌଣସି ରାଜନୈତିକ ଦଳ ଉଠେଇବେନି।
ନା, ଇଏ ତ ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରରେ ଯୋଉ କଥା ବିଭିନ୍ନ ବିବାଦୀୟ କଥା ଉଠୁଥିଲା, ଭିଭିପାଟ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ବାଇ ଇଲେକ୍ସନରେ ୟୁଜ୍ ହେଉଛି।
ହୁଁ
ଆମେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛୁ ତାକୁ ମଧ୍ୟ ଦେଖିବା ପାଇଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯୋଉ ଶାସକ ବିଜୁ ଜନତା ଦଳ ବିଜେପୁର ସଚେତନ ନିର୍ଭୀକ ଭୋଟର ଭାଇ ଭଉଣୀଙ୍କୁ ପ୍ରଭାବିତ କରି ଯୋଉଭଳି ଭାବରେ ଉଦ୍ୟମ କଲେ, ଯୋଉ ପ୍ରାର୍ଥୀ ଆଣିଲେ, ମନୋଜ ବାବୁ କହୁଥିଲେ କହିପାରିଲେ ନାହିଁ, ମନୋଜ ବାବୁଙ୍କ ପ୍ରାର୍ଥୀ ସୁବଳ ସାହୁଙ୍କୁ, ସ୍ୱର୍ଗତ ସୁବଳ ସାହୁଙ୍କ ଫଟୋ ନବୀନ ବାବୁ ଲଗେଇ ପାରିଲେ, କିନ୍ତୁ ମନୋଜ ବାବୁ ବାଧ୍ୟ ହେଲେ ତାଙ୍କ ଫଟୋକୁ ନ ଲଗେଇବା ପାଇଁ। ମନୋଜ ବାବୁଙ୍କ ଦଳ ସେଠୁ ନିର୍ବାଚନରୁ ଓହରି ଆସିଲେ ଏବଂ ଆଶାବାଡ଼ି ହେଇଗଲେ ବିଜୁ ଜନତା ଦଳର। ଏ କଥା ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଯୋଉ ଆଲୋଚନା ହେଇଥାନ୍ତା ବିଜେପୁର ନିର୍ବାଚନରେ ବିକାଶର କଥା, ଯୋଉ କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ପାଣି ସେଠି ନାହିଁ, ଇଲେକ୍ଟ୍ରି ନାହିଁ, ଏ ଯୋଉ 18 ବର୍ଷର ଅପାରଗ ସ୍ଥାଣୁ ସରକାର ବିଷୟରେ ଆଲୋଚନା ବଦଳରେ ଆପଣ ସେଥିରେ ଅନୁକମ୍ପା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଅନୁକମ୍ପା ପାଇଁ ଆଶା କଲେ, ବିଜେପି ଭୂତ ତାଙ୍କୁ ଗୋଡେଇଲା, କଂସକୁ ଯେଭଳି କୃଷ୍ଣର ନିଘ ହଉଥିଲା, ଇଏ ବିଜୁ ଜନତା ଦଳ ତାଙ୍କର କେବଳ ସେଠି ସେମାନେ ଯୋଉଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟର ଗୋଇନ୍ଦା ଥାନ୍ତି, ଇଏ ଗୋଇନ୍ଦା ବିଭାଗର କାମ କରି ଖାଲି ବିଜେପି ବିଜେପି ହେଲେ, ଦୋଷାରୋପ କଲେ, ତା ବିରୁଦ୍ଧରେ ନିଶ୍ଚୟ ଜନମତ
ଆପଣ ଥିଲେ, ଆପଣ 9 ବର୍ଷ ଥିଲେ। ସେଥିରେ ଆପଣଙ୍କର 9 ବର୍ଷର ଭାଗିଦାରୀ ଆପଣ ମଧ୍ୟ ଥିଲେ। ଠିକ ଅଛି। ସେ ଏଇ ଯୋଉ ପ୍ରତିଯୋଗିତା ଚାଲିଛି, ଆକ୍ଷେପ ପ୍ରତି ଆକ୍ଷେପ, ଏ ମଧ୍ୟ ଜାରି ରହିବ ନିର୍ବାଚନ ସରିବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ନିର୍ବାଚନ ସରିନି ବା ଯେପର୍ଯ୍ୟନ୍ତ 28 ତାରିଖ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଫଳାଫଳ ନ ଆସିଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାରି ରହିବ। ପରବର୍ତ୍ତୀ ସମୟରେ ତାପରେ ମଧ୍ୟ ଜାରି ରହିପାରେ। କିନ୍ତୁ ଆସନ୍ତାକାଲି ଜଣାପଡ଼ିବ ପ୍ରକୃତରେ କିଭଳି ଭାବରେ ଭୋଟର ଆସୁଛନ୍ତି, କେତେ ସଂଖ୍ୟକ ଭୋଟର ଆସୁଛନ୍ତି ଏବଂ କେତେ ପ୍ରତିଶତ ମତଦାନ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଛି ନା ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। 9 PM prime ଟାଇମ୍କୁ ଶେଷ କରୁଛୁ। ନମସ୍କାର।
Powered by.